ନାବାଳିକା ଗର୍ଭପାତ ର ପରଦା ଫାସ ପାଇଁ କଂଗ୍ରେସ ର ଥାନା ଘେରାଉ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନାରେ ଜଣେ ୧୩ ବର୍ଷୀୟ ନାବାଳିକାକୁ ବେଆଇନ ଗର୍ଭପାତ କରିବା ବିରୁଦ୍ଧରେ ଆଜି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କି ଶତାଧିକ କର୍ମୀଙ୍କୁ ନେଇ ବୀରମିତ୍ରପୁର ଘେରାଉ କରିଥିଲେ। ପୀଡ଼ିତା ସିଡବ୍ଲ୍ୟୁସି ନିକଟରେ ଦେଇଥିବା ପ୍ରଥମ ବୟାନକୁ ଜର୍ଜ ତିର୍କି ଅସ୍ୱୀକାର କରିବା ସହ ଏକ ମନଗଢା କାହାଣୀ ବୋଲି ଦାବି କରିଛନ୍ତି। ପୀଡ଼ିତାର ଦ୍ୱିତୀୟ ବୟାନରେ ଆଧାରରେ ଅଭିଯୁକ୍ତ ବୀରମିତ୍ରପୁର ଥାନାର ବଡ଼ ବାବୁ, ଅନ୍ୟ ଜଣେ ପୋଲିସ ଅଧିକାରୀ ତଥା ମେଡିକାଲ ଅଫିସରଙ୍କୁ ତୁରନ୍ତ ଗିରଫ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜଣାଇଛନ୍ତି। ଅପରପକ୍ଷରେ ପୀଡ଼ିତା ଆରୋଗ୍ୟ ହେବାର ସମସ୍ତ କର୍ଚ ତଥା ଆଗାମୀ ଦିନରେ ତାର ବଞ୍ଚିବାର ସୁବନ୍ଦୋବସ୍ତ କରିବାକୁ ମଧ୍ୟ ଶ୍ରୀ ତିର୍କି ଦାବି କରିଛନ୍ତି। ଆଗାମୀ ୧ ତାରିଖ ମଧ୍ୟରେ ଦାବିଗୁଡ଼ିକ ପୂରଣ କରା ନ ଗଲେ ବୀରମିତ୍ରପୁରକୁ ଜୁଲାଇ ୧ ତାରିଖ ଦିନ ବନ୍ଦ କରିବା ସଙ୍ଗେ ସଙ୍ଗେ ସମଗ୍ର ଓଡ଼ିଶାରେ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ପ୍ରବୀର କୁମାର ସିଂଙ୍କ ରିପୋର୍ଟ, ନୂତନ ଓଡିଶା ନ୍ୟୁଜ୍।
ବାର ବାର ଦୀର୍ଘ 3 ମାସ ହେଲାଣି ସେମାନେ ଥାନାକୁ ଡାକି ଥାନା ଉପରେ ତାକୁ ଦୁଷ୍କର୍ମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ଝିଅଟି ଗର୍ଭାବସ୍ଥା ହେଇଯାଇଛି, ତାକୁ ଆବର୍ସନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନେଇକି ଆବର୍ସନ କରିଛନ୍ତି ଏବଂ ଶେଷରେ ତାକୁ ନେଇ ନିଶା ଏନଜିଓରେ ମଧ୍ୟ ରଖିଛନ୍ତି।
ଜର୍ଜ ତିର୍କି ପ୍ରାକ୍ତନ ବିଧାୟକ ବୀରମିତ୍ରପୁର। ଦେଖନ୍ତୁ, ଗତ ୧୪ ତାରିଖରୁ ଆଜି ତକ ଗୋଟେ ଘଟଣାଚକ୍ର ଘଟିଛି ନାବାଳିକା ଝିଅକୁ ରେପ୍ କରିବାକୁ ନେଇକି, ଏବଂ ବର୍ତ୍ତମାନ ଯାହା ବି ବର୍ତ୍ତମାନ ତକ ଡେଭଲପମେଣ୍ଟ ହେଇଛି ସେଟା ସନ୍ତୋଷଜନକ ନୁହଁ।
ଆମର କହିବାର କଥା, ଯେତେବେଳେ ସମସ୍ତ ଜିନିଷ ସାମଗ୍ରିକ ଭାବରେ ଝିଅ ନିଜେ ପୀଡ଼ିତା ନିଜେ ପଦାକୁ ବାହାର କଲା ଏବଂ ତାପରେ ନିଜେ କହିଲା ସବୁ କଥା, ଆମର ଦାବି ଏଇ କାର୍ଯ୍ୟକ୍ରମରେ, ଏଇ ଯେଉଁ ଦୁଷ୍କର୍ମରେ ଯେଉଁମାନେ ସମ୍ପୃକ୍ତ, ସେ ଡାକ୍ତର ହୁଅନ୍ତୁ, ଥାନା ଆଇଆଇସି ହୁଅନ୍ତୁ ବା ଥାନା କର୍ମଚାରୀ ହୁଅନ୍ତୁ, ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ବରଖାସ୍ତ କରାଯାଉ, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ ବା କଠୋର ଆକ୍ସନ ଗ୍ରହଣ କରାଯାଉ।
ସନ୍ଦେହ ଘେରକୁ ପୁରା ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ଆଉଛି। ଏବଂ ଆମେ ସୂଚନା ଦେବା ଲାଗି ଚାହୁଁ, ଥାନା ଥାନା ନୁହଁ, ଏଇଟା ଗୋଟେ ରଙ୍ଗଶାଳା, ଗୋଟେ ମଧୁଶାଳା। ଏଇ ଜାଗାରେ ୮ଟା ପରେ କୁଆଡ଼େ କାମ ଦାମ ହୁଏନି, ସିଧା ରଙ୍ଗଶାଳାକୁ ଯାଆନ୍ତି, ମଧୁଶାଳାକୁ ଯାଆନ୍ତି। ଏବଂ ଏଇ ଜାଗାରେ ଗୋଟେ ଅଛି କିଏ ଗୋଟେ ସିଂ ବାବୁ, ଯିଏକି ହୋମଗାର୍ଡ଼, ସେ ଥାନା ଚଲାନ୍ତି। ଏବଂ ତା ସାଙ୍ଗରେ ବର୍ତ୍ତମାନ ଯେଉଁ ତା ସହଯୋଗୀ ଅଛନ୍ତି, ଗୋଟେ ଶର୍ମା ବାବୁ କିଏ ଅଛି କି ତ୍ରିପାଠୀ ବାବୁ ଅଛନ୍ତି କିଏ, ସେମାନେ କୁଆଡ଼େ ତାକୁ ସହଯୋଗ କରନ୍ତି, ସେପଟେ ସହଯୋଗ କରନ୍ତି। ଏବଂ ଝିଅକୁ ପ୍ରତ୍ୟେକ ଶନିବାର ଅଣାଯାଏ, ପ୍ରାଇଭେଟ୍ ଗାଡ଼ି ଯାଇକି ଅଣାଯାଏ, ସେ ପ୍ରାଇଭେଟ୍ ଗାଡ଼ିଟା ଲକର୍ କରାଯାଉ।